ଓୟୋରେ ଯୁବତୀଙ୍କ ସନ୍ଦେହଜନକ ମୃତ୍ୟୁ ଘଟଣାରେ ତନାଘନା। ଝିଅକୁ ହତ୍ୟା କରାଯାଇଥିବା ଖଣ୍ଡଗିରି ଥାନାରେ ଅଭିଯୋଗ କରିଛନ୍ତି ପରିବାର ଲୋକେ। ଝିଅକୁ ନ୍ୟାୟ ମିଳୁ ବୋଲି ଦାବି କରିଛନ୍ତି। ଏଫଆଇଆରକୁ ଆଧାର କରି ତଦନ୍ତ କରାଯିବ ବୋଲି କହିଛନ୍ତି ଏସିପି। ଓୟୋର ସମସ୍ତ କର୍ମଚାରୀଙ୍କୁ ପଚରାଉଚରା କରାଯିବ। ମୃତକ ହେଲେ ନୟାଗଡ଼ର ସୋନାଲି ମହାପାତ୍ର। ଭୁବନେଶ୍ୱରରେ ଏକ ଘରୋଇ ବ୍ୟାଙ୍କରେ ଚାକିରି କରିଥିଲେ। ଗତକାଲି ସକାଳେ ସୋନାଲି ଏବଂ ତାଙ୍କ ପୁରୁଷ ବନ୍ଧୁ ବିଭୂତି ପ୍ରତିହାରୀ ଓୟୋକୁ ଯାଇଥିଲେ। କିନ୍ତୁ ରାତି ପ୍ରାୟ 10ଟା ବେଳେ ରୁମ୍ ଭିତରେ ଉଭୟଙ୍କ ମଧ୍ୟରେ ଖୁବ୍ ଜୋରରେ ପାଟିତୁଣ୍ଡ ହୋଇଥିଲା। ଏହାପରେ ହଠାତ୍ ଦୁଇ ଜଣ ରୁମ୍ ଭିତରୁ ବାହାରି ଛାତ ଉପରକୁ ଚାଲି ଯାଇଥିଲେ। ସେଠାରେ ମଧ୍ୟ ପାଟିତୁଣ୍ଡ ହୋଇଥିଲା। ତାପରେ ସୋନାଲି ଦୁଇ ମହଲା ଛାତ ଉପରକୁ ତଳକୁ ପଡ଼ିଯାଇଥିଲେ। ପୁରୁଷ ବନ୍ଧୁଙ୍କୁ ଅଟକ ରଖାଯାଇ ପଚରାଉଚରା କରାଯାଉଛି। ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ସେମାନେ ଦୁଇ ଜଣ ଯାକ ସେଠି ରହୁଥିଲେ, ପାଖାପାଖି 2 ମାସ ହେଲା ରହୁଥିଲେ ବୋଲି ଆମେ ଯାହା ଜାଣିବାକୁ ବର୍ତ୍ତମାନ ସୁଦ୍ଧା ପାଇଛୁ। ପରବର୍ତ୍ତୀ ସେମାନେ କ'ଣ ତାଙ୍କ ଭିତରେ ଘଟିଲା, କ'ଣ ହେଲା, ଆମେ ତାଙ୍କର ମୋବାଇଲ ଏବଂ ପରିବାର ଲୋକଙ୍କର ଅଭିଯୋଗ ଏସବୁକୁ ଆଧାର କଲା ପରେ ଆମେ ବେଶୀ ପଚରା ଉଚରା କଲା ପରେ ଜଣା। ପରିବାର ଲୋକଙ୍କୁ ଆମେ ପଚରା ଉଚରା ବର୍ତ୍ତମାନ ସୁଦ୍ଧା କରିନାହୁଁ। ସେମାନେ ଆସିଛନ୍ତି, ବର୍ତ୍ତମାନ ତାଙ୍କର ଅଭିଯୋଗ ସେମାନେ ଦେବେ, ଦେଲା ପରେ ଆମେ ତାଙ୍କୁ ପଚରା ଉଚରା କଲା ପରେ ଜଣା। ସିସିଟିଭି ଫୁଟେଜ ଯାଞ୍ଚ ହେଉଛି ଏବଂ ତା ଦେହରେ ଆମେ ଅଧିକ ବେଶୀ ଯାଞ୍ଚ କଲା ପରେ ଜଣାପଡ଼ିବ। ଏସବୁ ଜିନିଷ ତଦନ୍ତ ପରିସରଭୁକ୍ତ। ଝଗଡ଼ା ହେଇଥିଲା କି ନାହିଁ, କେଉଁ ଜାଗାରେ ସେ ଥିଲେ, ଯେଉଁ ଯୁବକ ଜଣ ତାଙ୍କ ସହିତ ଥିଲେ ସେ ସେଠି ଥିଲେ କି ନାହିଁ, ସେ କେତେବେଳେ ଆସିଲେ, କ'ଣ କଲେ, ସବୁ ଜିନିଷ ତଦନ୍ତ ପରିସରଭୁକ୍ତ। ଆମେ ସମସ୍ତଙ୍କୁ, ହୋଟେଲ ଷ୍ଟାଫ୍, ସେ ଯୁବକ, ତାଙ୍କ ପରିବାର ଲୋକ, ଯେଉଁମାନେ ଏ ଘଟଣା ବିଷୟରେ ଆମକୁ କହିପାରିବେ, ତାଙ୍କୁ ସମସ୍ତଙ୍କୁ ପଚାରିକି କ'ଣ ଘଟଣା ହେଇଛି ଲଜିକାଲ କନକ୍ଲୁଜନରେ ପହଞ୍ଚିବ।
ଅଧିକ ସୂଚନା ପାଇଁ ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି ସୌମ୍ୟରଞ୍ଜନ ସେଠୀ। ସୌମ୍ୟରଞ୍ଜନ, ପୋଲିସର କହିବା କଥା ସବୁ ଦିଗ ହେଉଛି ତଦନ୍ତ ପରିସରଭୁକ୍ତ, ଆମେ ସବୁ ଦିଗକୁ ନେଇକି ତଦନ୍ତ କରିବୁ। ବର୍ତ୍ତମାନ ସୋନାଲିଙ୍କ ପରିବାର ଲୋକେ ବିଭୂତିଙ୍କ ନାଁରେ ଯେଉଁଭଳି ଭାବରେ ଏତଲା ଦେଇଛନ୍ତି ଏବଂ ତାଙ୍କୁ ମାରି ଦିଆଯାଇଛି, ୟା ପରେ କ'ଣ ଡେଭଲପମେଣ୍ଟ ଆସୁଛି ତଦନ୍ତରେ?
ଦେଖନ୍ତୁ ମଧୁସ୍ମିତା, ଯେଉଁଭଳି ଭାବେ କି ଛାତ ଉପରୁ ପଡ଼ି ଯୁବତୀଙ୍କ ମୃତ୍ୟୁ ହୋଇଛି, ତେବେ ସେ ଘଟଣାରେ ସେ ଓୟୋ ରୁମ୍ରେ ଆସି ପହଞ୍ଚିଛନ୍ତି ପୋଲିସଙ୍କ ସମସ୍ତ ସାଇଣ୍ଟିଫିକ୍ ଟିମ୍। ମୋ ସହଯୋଗୀ ସଦସ୍ୟଙ୍କୁ ଚିତ୍ର ଦେଖି ଚାହିଁବି, ଇଏ ହେଉଛି ସାଇଣ୍ଟିଫିକ୍ ଟିମ୍ ବର୍ତ୍ତମାନ ଆସି ଛାନଭିନ କରୁଛି କିପରି ମୃତ୍ୟୁ ହେଲା, କିପରି ଛାତ ଉପରୁ ତଳକୁ ଖସିଲେ। ମୁଁ ମଧ୍ୟ ଚିତ୍ର ଦେଖାଇବା ପାଇଁ ଚାହିଁବି ମୋ ସହଯୋଗୀ। ଇଏ ହେଉଛି ଛାତ ଏବଂ ଛାତରୁ ତିନି ମହଲା ଛାତରୁ ତଳକୁ ପଡ଼ି ଯୁବତୀଙ୍କର ମୃତ୍ୟୁ ହୋଇଛି। ତେବେ ମୃତ୍ୟୁ କିପରି ହୋଇଛି, ସେ ଅଚାନକ ପଡ଼ିଯାଇଛନ୍ତି ନା ତାଙ୍କ ଝଗଡ଼ା ସମୟରେ ବୟଫ୍ରେଣ୍ଡ ପେଲି ଦେଇଛନ୍ତି କିମ୍ବା ନିଜେ ଯୁବତୀ ଆତ୍ମହତ୍ୟା ତଳକୁ ନେଇ ଆତ୍ମହତ୍ୟା କରିଛନ୍ତି, ତାହା ଯାଏଁ ତଦନ୍ତ ସାପେକ୍ଷ ବା ସନ୍ଦେହ ସୃଷ୍ଟି କରୁଛି। ଅନେକ ପ୍ରଶ୍ନବାଚୀ ଭିତରେ ଏହି ଘଟଣା। ଯଦି କହିବା ଓୟୋ ରୁମ୍ ଭିତରେ ଯୁବତୀଙ୍କ ମୃତ୍ୟୁ କିପରି ଘଟିଲା, ତାହା ତଦନ୍ତ କରୁଛି ଖଣ୍ଡଗିରି ପୋଲିସ। ଆପଣ ଦେଖୁଥିବେ ସାଇଣ୍ଟିଫିକ୍ ମଧ୍ୟ ତନାଘନା କରୁଛି ବା ଯାଞ୍ଚ କରୁଛି। ଆମେ ଆଲୋଚନା କରିବା, ଆମ ସହ ଏସିପି ଅଛନ୍ତି। ଆଜ୍ଞା, ପ୍ରାଥମିକ ତଦନ୍ତ ଯଦି କହିବା, ପ୍ରାଥମିକ ତଦନ୍ତରୁ କ'ଣ ଲାଗୁଛି, ହତ୍ୟା ନା ଆତ୍ମହତ୍ୟା?
ବର୍ତ୍ତମାନ ତଦନ୍ତ ଜଷ୍ଟ ଆରମ୍ଭ ହୋଇଛି, ତେଣୁ ତା ଉପରେ ଆମେ କୌଣସି ଓପିନିଅନ୍ ଦେବା ବର୍ତ୍ତମାନ ସମ୍ଭବ ନୁହେଁ। ତଦନ୍ତ ଗୋଟେ ବ୍ୟାପକ ପରିସର ଏଟାର। ତାଙ୍କର ମା ଅଭିଯୋଗ କରିଛନ୍ତି ଯେ ତାଙ୍କର ଯିଏ ପୁରୁଷ ବନ୍ଧୁ ତାଙ୍କ ଝିଅର ଯିଏ ରହୁଥିଲେ, ସେ ସନ୍ଦେହ କରୁଛନ୍ତି ଯେ ସେ ତାଙ୍କୁ ଠେଲି ଦେଇଥାଇ ପାରନ୍ତି। ତାଙ୍କ ଅଭିଯୋଗକୁ ଭିତ୍ତି କରି ତଦନ୍ତ ସେଇ ଦିଗରେ ଆମେ ଆଗେଇ ନେବୁ। ସିସିଟିଭି ଫୁଟେଜ ଯାଞ୍ଚ ହେବ, ହୋଟେଲ ଷ୍ଟାଫ୍, ହୋଟେଲର ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ଏକ୍ଜାମିନ୍ ହେବେ, ତାଙ୍କ ପରିବାର ବର୍ଗଙ୍କର ବୟାନ ମଧ୍ୟ ନିଆଯିବ, ପୁରୁଷ ବନ୍ଧୁଙ୍କର ବୟାନ ନିଆଯିବ। ଏସବୁକୁ ଭିତ୍ତି କରିକି ଆମେ ତଦନ୍ତ ଆଗେଇବୁ।
ସାର୍, କେମିତି କ'ଣ ଲାଗୁଛି, କେତେ ସମୟର ଘଟଣା ଏବଂ ଯାହା ଅନୁମାନ କରାଯାଉଛି କି ଏଠୁ ପଡ଼ିଯାଇଥିବେ ନା କ'ଣ? ସାର୍, ପ୍ରଥମେ ତଦନ୍ତ କ'ଣ ଲାଗୁଛି ସାର୍ କିଛି?
ଗତ ରାତିର ଘଟଣା, ଆଉ ପ୍ରାଥମିକ ତଦନ୍ତରୁ କିଛି କହି ହୁଏ ନାହିଁ। ତଦନ୍ତଟା ଗୋଟେ, ମୁଁ କହିଲି ଯେମିତି, ଗୋଟେ ବ୍ୟାପକ ଜିନିଷ, ଆକୁ ବହୁତ ଗୁଡ଼ିଏ ଜିନିଷକୁ ଭିତ୍ତି କଲା ପରେ କହିବାକୁ ପଡ଼ିବ। ଜଷ୍ଟ ତଦନ୍ତ ଆରମ୍ଭ ହୋଇଛି, ତେଣୁ ତା ଉପରେ କୌଣସି ମତାମତ ଦେବା ଠିକ୍ ହେବ ନାହିଁ।
ମଧୁସ୍ମିତା, ଆପଣ ଶୁଣୁଥିଲେ ଖଣ୍ଡଗିରି ଏସିପି କହୁଥିଲେ ମଧ୍ୟ ତଦନ୍ତ ବର୍ତ୍ତମାନ ଚାଲିଛି। ତେବେ ପ୍ରାଥମିକ ତଦନ୍ତରେ କେମିତି ମୃତ୍ୟୁ ହୋଇଛି ତାହା ସ୍ପଷ୍ଟ କହିହେଉନାହିଁ। କିନ୍ତୁ ବର୍ତ୍ତମାନ ଯଦି କହିବା ଖଣ୍ଡଗିରି ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ କରୁଛି। ସବୁଠୁ ବଡ଼ କଥା ହେଉଛି କି କେମିତି ଏଇଠାରୁ ଛାତରୁ କେମିତି ପଡ଼ିଲେ। ମୁଁ ଦେଖିବା ପାଇଁ ଚାହିଁବି, ଆପଣ ଦେଖିପାରୁଥିବେ ଛାତର ଉଚ୍ଚତା କେତେ ରହିଛି ଏବଂ ଛାତରୁ ତଳୁ କେତେ ଫୁଟରେ ପଡ଼ିଛନ୍ତି ସମସ୍ତ ମପା ଯାଉଛି ଯଦି କହିବା। ତେବେ ସବୁଠୁ ବଡ଼ କଥା ହେଉଛି କି ତାଙ୍କ ମା ଯେଉଁ ଅଭିଯୋଗ କରିଛନ୍ତି କି ତାଙ୍କ ପୁରୁଷ ବନ୍ଧୁ ଯିଏ ଥିଲେ ତାଙ୍କ ସହ 4 ମାସ ହେବ ଏଇ ଓୟୋ ରୁମ୍ରେ ରହୁଥିଲେ, ତେବେ ସିଏ ତାଙ୍କୁ ମାରି ଦେଇଥିବାର ଅଭିଯୋଗ ତାଙ୍କ ମା କରିଛନ୍ତି। ତାଙ୍କ ଅଭିଯୋଗକୁ ଆଧାର କରି ଖଣ୍ଡଗିରି ପୋଲିସ ତଦନ୍ତ କରୁଛି।
ବିଲକୁଲ ପୁରୁଷ ବନ୍ଧୁଙ୍କ ନାଁରେ ଅଭିଯୋଗ ଆଣୁଛନ୍ତି ତାଙ୍କର ମା, ଯିଏକି ସୋନାଲି ମହାପାତ୍ର ରହିଥିଲେ, ତାଙ୍କ ମା ଯେତେବେଳେ ଅଭିଯୋଗ ଆଣୁଛନ୍ତି, ତେଣୁ ପୋଲିସ ଏ ଦିଗକୁ ନେଇକି ମଧ୍ୟ ତଦନ୍ତ ଜାରି ରଖିଛି। ତଦନ୍ତ ପରେ ହିଁ ପ୍ରକୃତ ଘଟଣା କ'ଣ ରହିଥିଲା ତାହା ସ୍ପଷ୍ଟ ହେବ। ଧନ୍ୟବାଦ ସୌମ୍ୟରଞ୍ଜନ ସୂଚନା ପାଇଁ। ଭୁବନେଶ୍ୱର ରିପୋର୍ଟର ସୌମ୍ୟରଞ୍ଜନ ସେଠୀ ଯୋଡ଼ି ହୋଇଥିଲେ।